ବସ୍ ଓଭରଟେକକୁ ନେଇ ଗଣ୍ଡଗୋଳ। ବସ୍ ଭଙ୍ଗାରୁଜା କାରଣରୁ ଜଣେ ଗୁରୁତର ଓ ୬ ଜଣ ଆହତ। ଲଲୁଙ୍ଗାକୁ ବଣଭୋଜି କରିବାକୁ ଆସିଥିବା ପିକନିକ ବସ୍କୁ ଓଭରଟେକ୍ କରିବାରୁ ତୁମୁଳ କାଣ୍ଡ ଘଟିଯାଇଛି। ସ୍ଥାନୀୟ ଲୋକମାନଙ୍କ ସହ ଗଣ୍ଡଗୋଳରେ ଜଣେ ଗୁରୁତର ଓ ୬ ଜଣ ଆହତ ହୋଇଛନ୍ତି। ତେବେ ଗୁରୁତର ଜଣକ ବାଲେଶ୍ୱର ଜିଲ୍ଲାର ପ୍ରଦୀପ ପ୍ରଧାନ ବୋଲି ଜଣାପଡ଼ିଛି। ଆଉ ସେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଖବର ଅନୁଯାୟୀ, ବାଲେଶ୍ୱରର ଆଜିମାବାଦ ଅଞ୍ଚଳସ୍ଥିତ ଏକ ଶିକ୍ଷାନୁଷ୍ଠାନରେ 42 ଜଣ ଛାତ୍ର ବଣଭୋଜି କରିବାକୁ ଗତକାଲି ଲୁଲୁଙ୍ଗା ଆସିଥିଲେ। ତେବେ ପିକନିକ ସାରି ଫେରୁଥିବା ସମୟରେ ଧନପୁର ଛକ ନିକଟରେ ଅଟୋ ଓ ବାଇକ୍ ଯୋଗେ କିଛି ଯୁବକ ଯାଉଥିବା ବେଳେ ବସ୍ ଓଭରଟେକ୍ କରିଥିଲା। ଆଉ ତାକୁ ହିଁ ନେଇ ସ୍ଥାନୀୟ ଲୋକମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଆଉ ବସ୍ ଭିତରେ ଜଣେ ସ୍ଥାନୀୟ ଲୋକ ରହିଯାଇଥିବା ବେଳେ ବସ୍ଟି ପଳାଇ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବସ୍କୁ ପିଛା କରି ବାରିପଦା ସହର ଥାନା ଅନ୍ତର୍ଗତ ମଞ୍ଚାବନ୍ଧା ନିକଟରେ ବସ୍କୁ ଅଟକାଇ ମାରଣାସ୍ତ୍ର ଧରି ଗଣ୍ଡଗୋଳ କରିଥିବାର ବସ୍ ଚାଳକ କହିଛନ୍ତି। ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।